କୁଜଙ୍ଗ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ପାଲଟିଛି ଦୁର୍ନୀତିର ଗନ୍ତାଘର। ଶୋଷଣର ଶିକାର ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ। କୁଜଙ୍ଗ ବ୍ଲକରେ 335ଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ ଏଠି ଶିଶୁଙ୍କ ଖେଳନା, ଫ୍ରି ସ୍କୁଲ କିଟ୍ ଦୁର୍ନୀତି କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଓ ବଦଳିକୁ 4 ମାସ ବିତିଗଲା ପରେ ବି ଗାଦି ଛାଡ଼ୁନାହାନ୍ତି ମହିଳା ଓ ଶିଶୁ ବିକାଶ ଅଧିକାରିଣୀ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ। ତେବେ ମହିଳା ଓ ଶିଶୁ ବିକାଶ ବିଭାଗରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିବା ବେଳେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରାଙ୍କୁ ପୁରୀ ଜିଲ୍ଲା ଗୋପ ବ୍ଲକକୁ 22/6/2022ରେ ବଦଳି ନିମନ୍ତେ ନୋଟିସ୍ ଜାରି କରାଯାଇଛି ଓ ତାଙ୍କ ସ୍ଥାନରେ କନ୍ଧମାଳରୁ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ଅଞ୍ଜଳି ପ୍ରଧାନଙ୍କୁ 23/8/2022ରେ କୁଜଙ୍ଗ ବ୍ଲକକୁ ବଦଳି କରାଯାଇଛି। ମାତ୍ର ଏକ ଅଦୃଶ୍ୟ ଶକ୍ତି ବଳରେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରା ଗାଦି ଛାଡ଼ୁନଥିବା ଅଭିଯୋଗ ହୋଇଛି। ବହୁ ସମୟରେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ଷ୍ଟାଫ୍ ଦେଖିବାକୁ ମିଳିନଥାଏ। ତେବେ ରାଜ୍ୟ ସରକାରଙ୍କ 5T ଓ ମୋ ସରକାର ନିୟମ କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ମାତ୍ର ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ଏକ ଧୂଆଁବାଣ ବୋଲି ପ୍ରତୀୟମାନ ହେଉଥିବା ବେଳେ ଯଦି ଆଗାମୀ 7 ଦିନ ମଧ୍ୟରେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ଗାଦି ନ ଛାଡ଼ନ୍ତି, ତାହେଲେ କୁଜଙ୍ଗ ବ୍ଲକ କଂଗ୍ରେସ ପକ୍ଷରୁ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ କେବେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ଗାଦି ଛାଡ଼ୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର।
ଆମେ ତ ବର୍ତ୍ତମାନ ଏବେ ଖବର ପାଉଛୁ ଯେ ସିଡିପିଓଙ୍କର ବଦଳି ହେଲେ ସୁଦ୍ଧା ସେ ଏପର୍ଯ୍ୟନ୍ତ କୁଜଙ୍ଗ ବ୍ଲକ ହେଡ଼କ୍ୱାର୍ଟର ଛାଡ଼ୁନାହାନ୍ତି ଏବଂ ତାଙ୍କ ବଦଳରେ ଯିଏ ଆସୁଛନ୍ତି କନ୍ଧମାଳରୁ ଯିଏ ଅଞ୍ଜଳି ପ୍ରଧାନ, ସେ ମଧ୍ୟ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। କିନ୍ତୁ ଏ ଯେଉଁ ବର୍ତ୍ତମାନ ଯେଉଁ ସିଡିପିଓ ଦୀର୍ଘ ବର୍ଷ ଧରି ଏଠି କୁଜଙ୍ଗ ରହିଲାଣି, ବ୍ୟାପକ ହେରଫେର ଦୁର୍ନୀତିରେ ବହୁତ ମାନେ ସମ୍ପୂର୍ଣ୍ଣ ଅଛି, ତାଙ୍କ ଭିତରେ ବିରୁଦ୍ଧରେ ବହୁତ ଅଭିଯୋଗ ଅଛି। କିନ୍ତୁ ଏ ବିଷୟରେ ଯଦି ସରକାର ଟାଳଟୁଳ ମାନେ କିଛି ଯଦି କରନ୍ତି, ତାହେଲେ ନିଶ୍ଚିନ୍ତ କୁଜଙ୍ଗ ବ୍ଲକ କଂଗ୍ରେସ ତରଫରୁ ନିଶ୍ଚିନ୍ତ ଏଇ ଯେଉଁ ବଦଳି ଯେ ପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଗୋଟେ ଧାରଣା ଦିଆଯିବ ଏବଂ ସରକାରଙ୍କୁ ମଧ୍ୟ ଗୋଟେ ଦୁର୍ନୀତି ମାନେ ଦୁର୍ନୀତି ସିଡିପିଓ କେମିତି ରଖିଛି ଆର ମଧ୍ୟ ଜବାବ ଦିଆଯିବ।
ମତ ହେଉଛି ଏହା ଯେ କୁଜଙ୍ଗ ସିଡିପିଓ ବହୁ ଦୁର୍ନୀତିରେ ଅଭିଯୁକ୍ତ ଅଛନ୍ତି। ତାଙ୍କ ବିରୁଦ୍ଧରେ ବହୁ ଅଭିଯୋଗ ଅତୀତରେ ଆମେ କରିଛୁ। ଯାହା କରିବା ପରେ ଉପର ମହଲରୁ ତାଙ୍କର ବଦଳି ହେବା ପରେ ତାଙ୍କର ବଦଳି ହେଇଛି ଅଞ୍ଜଳି ପ୍ରଧାନ ନାମକ ଜଣେ ବ୍ୟକ୍ତି, ସେ କନ୍ଧମାଳରୁ ଏଠିକି ଆସୁଛନ୍ତି, 2 ମାସ ହେଲାଣି। କିନ୍ତୁ 2 ମାସ ହେଇଥିଲେ ମଧ୍ୟ କୁଜଙ୍ଗ ସିଡିପିଓଙ୍କୁ ଏପର୍ଯ୍ୟନ୍ତ ଯାକେ କ'ଣ ପାଇଁ ରିଲିଭ୍ କରାହେଉନି, ଏ କଥା ଜିଲ୍ଲାପାଳଙ୍କୁ ଆମେ ଲେଖିକିରି ଦେଇଛୁ। ତାଙ୍କୁ ରିଲିଭ୍ କରାଯାଉନି। ସେପଟରେ ସିଏ 2 ମାସ ହେଲା ରିଲିଭ୍ ହେଇକିରି ଆସିକିରି ବସିଛନ୍ତି, ସେ ଜଏନ୍ କରିପାରୁନାହାନ୍ତି। ତେଣୁ ଇଏ ଗୋଟାଏ ହେଉଛି ବେଆଇନ କାମ। ଏଥିରେ ସମ୍ପୃକ୍ତି କ'ଣ ବିଧାୟକଙ୍କର ଅଛି ବୋଲି ଶୁଣିବାକୁ ମିଳୁଛି। ବିଧାୟକଙ୍କର ପାଖ ଲୋକ ହେଉଛନ୍ତି ଆମର ତନୁପ୍ରଭା ବେଉରା, ଯିଏ ବର୍ତ୍ତମାନର କୁଜଙ୍ଗ ସିଡିପିଓ ଅଛନ୍ତି। ତେଣୁ ବିଧାୟକ, ଯେଉଁ ବିଧାୟକ ହେଉଛନ୍ତି ସରକାରୀ ଦଳର ବିଧାୟକ, ସରକାରଙ୍କର ନିଷ୍ପତ୍ତିଟାକୁ ସରକାରୀ ଦଳର ବିଧାୟକ କେମିତି କ'ଣ ବିରୋଧ କରୁଛନ୍ତି, ଇଏ କେଉଁ ନିୟମ ଭିତରେ ଯାଉଛି, କି ଶାସନ ଏଠି ଚାଲିଛି କ'ଣ, ତା ଦେହରେ ଆମେ କିଛି ଜାଣିପାରୁନୁ। ତେଣୁ ୟାର ପ୍ରତିବାଦ କୁଜଙ୍ଗ ବ୍ଲକ କଂଗ୍ରେସ କମିଟି ତରଫରୁ ନିଶ୍ଚିତ ଭାବରେ କରାଯିବ। ବଦଳି ହେଇଥିବା ଲୋକ ତୁରନ୍ତ ହେଡ଼କ୍ୱାର୍ଟର ଛାଡ଼ିକିରି ଯାଆନ୍ତୁ ଏଠୁ। ଆଉ ୟା ବଦଳରେ ସିଡିପିଓ ଅଭିଯୋଗ କରୁଛନ୍ତି ତାଙ୍କ ଅଫିସର ହେଡ଼୍ କିରାନୀ, ବିଭିନ୍ନ ଅନ୍ୟ ଦପ୍ତର କର୍ମଚାରୀମାନେ, ଅଧସ୍ତନ କର୍ମଚାରୀମାନେ ବହୁତ ଦୁର୍ନୀତି କରିଛନ୍ତି। ସିଡିପିଓ କ'ଣ କରୁଥିଲେ? ସେ ତାଙ୍କ ବିରୁଦ୍ଧରେ ଲେଖିଲେନି? ଯଦି ତଳସ୍ତରର କର୍ମଚାରୀମାନେ ଦୁର୍ନୀତି କଲେ, ସିଡିପିଓ ତ ତାଙ୍କର ଅଥରିଟି, ସେ ତାଙ୍କ ନାଁରେ ଲେଖିଥିଲେ, ସେ ତ କାହା ନାଁରେ ଲେଖିନାହାନ୍ତି। ଏବେ ତାଙ୍କର ବଦଳି ହେବା ପରେ ସିଏ କହୁଛନ୍ତି ଯେ ତଳ କର୍ମଚାରୀମାନେ ବହୁତ ଦୁର୍ନୀତିର ଅଭିଯୋଗ ଅଛନ୍ତି, ତାଙ୍କର ବଦଳି ହେଉ। ତାଙ୍କର କାହିଁକି ବଦଳି ହେବ? କ'ଣ ଦୁର୍ନୀତି ଅଛି ତାଙ୍କ ନାଁରେ ଦିଅ। ସେ କଥା ବି ଦେଉନାହାନ୍ତି, ସେ ବାବଦରେ ପଚାରିଲେ ନୀରବ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଲେଖିକିରି ଦେବୁ, 7 ଦିନ ଭିତରେ କିଛି ବୁଝା ନହେଲେ, ଏଠୁ ତନୁ ପ୍ରଭା ବେହୁରା ଏଠୁ ବିଦା ହେଇ ନଗଲେ, ରିଲିଭ୍ ହେଇକି ନଗଲେ, ତାପରେ କୁଜଙ୍ଗ ବ୍ଲକ କଂଗ୍ରେସ କମିଟି ତରଫରୁ ବ୍ଲକ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ବିକ୍ଷୋଭ କରାଯିବ। ଆଉ ଯେତେ ଲୋକ ଦରକାର, ସାଧାରଣ ଜନସାଧାରଣ ଏଥିରେ ଆସିବେ। ନିୟମଟାକୁ ଯେଉଁ ସରକାରଙ୍କର ଯେଉଁ ନିୟମ ଅନୁସାରେ ଜଣଙ୍କର ବଦଳି ହେଇଛି, ସେଇ ଦଳର ବିଧାୟକ, ଆମର ସ୍ଥାନୀୟ ବିଧାୟକ, ସେ କେମିତି ତାଙ୍କରି ସରକାରର ନିୟମଟାକୁ ବିରୋଧ କରୁଛନ୍ତି, ସେ କଥା ବି ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କର ବି ଦୃଷ୍ଟି ଆକର୍ଷଣ କରାଯିବ। ଆଉ ଅଧିକ କିଛି କହିବାର ନାହିଁ। ତେଣୁ ଅନୁରୋଧ କରୁଛୁ, ଇଏ ସରକାର ଏଇଟାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ତୁରନ୍ତ ୟାଙ୍କୁ ବଦଳି କରିକିରି ନୂଆ ସିଡିପିଓଙ୍କୁ ଜଏନ୍ କରାନ୍ତୁ।
ସାମ୍ବାଦିକ ବନ୍ଧୁମାନଙ୍କୁ ସେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେଇଟା ତାହା ବଡ଼ ନିନ୍ଦନୀୟ ଘଟଣା, ନିନ୍ଦନୀୟ। ମୁଁ ଆକୁ କଡ଼ା ନିନ୍ଦା କରୁଛି। ଏବଂ ସେ ଯେଉଁ ଟ୍ରାନ୍ସଫର ଅର୍ଡ଼ର ଆସିଲା ପରେ ମଧ୍ୟ ସେ କୁଜଙ୍ଗ ଶିଶୁ ବିକାଶ ଯେଉଁ କାର୍ଯ୍ୟାଳୟ ଅଛି ଛାଡ଼ି ନାହାନ୍ତି। ମୋତେ କେଉଁଠି ନା କେଉଁଠି ଅନୁଭବ ହେଉଛି ଯେ ଶାସକ ଦଳର ଛତ୍ରଛାୟା ତଳେ ରହି ସେ କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ ଶାସକ ଦଳର ସୁରକ୍ଷା ପାଇଁ ସେ ଏ ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି କୁଜଙ୍ଗ କାର୍ଯ୍ୟାଳୟ। ଆଜ୍ଞା ଦେଖନ୍ତୁ, ଜଣେ ସରକାରୀ କର୍ମଚାରୀ ଯେତେବେଳେ ଦୁର୍ନୀତିରେ ତାଙ୍କ ଉପରେ ଅଭିଯୋଗ ଆସିବ ଏବଂ ସେ ନିର୍ଭୟରେ ଏ ଅଞ୍ଚଳରେ ବୁଲିବେ, ନିର୍ଭୟରେ କଥାବାର୍ତ୍ତା କରିବେ, ସେଠି ଆମେ ଅନୁଭବ କରୁଛୁ ଯେ ଶାସକ ଦଳର ତାଙ୍କ ଉପରେ ଆଶୀର୍ବାଦ ଅଛି, ଯେଉଁଥିପାଇଁ ସେ ଏଭଳି ନିର୍ଭୀକ ଭାବରେ କାମ କରୁଛନ୍ତି।
ମୁଁ ସୁଭାଷ ମହାପାତ୍ର, ସିପିଆଇ ନେତା। ଦେଖନ୍ତୁ, ସିଡିପିଓଙ୍କର ବଦଳି 4 ମାସ ହେଲା ଆସିଲାଣି, ସମସ୍ତେ ଜାଣିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ସରକାର ଯେତେବେଳେ ସ୍ୱଚ୍ଛ ଶାସନ କଥା କହୁଛନ୍ତି, ଏଠି 4 ମାସ ବଦଳି ହେଇଥିବା ସିଡିପିଓ ଯାଉନାହାନ୍ତି। ଅନ୍ୟପଟରେ ଆଜି ଚାକିରି କରିଥିବା ଅଙ୍ଗନବାଡ଼ି ୱାର୍କର, ଯେଉଁମାନଙ୍କର ଘର ଭଡ଼ା ପାଇଁ ଆଜି ହଜାର ହଜାର ଟଙ୍କା ଆଦାୟ କରାହେଉଛି, କହିଲେ ସେମାନଙ୍କୁ ଧମକ ଦିଆହେଉଛି। ଆଜି ଯେଉଁମାନେ ନୂଆକିରି ଯେଉଁମାନେ ମିନି ଅଙ୍ଗନବାଡ଼ି ୱାର୍କର, ଯାହାଙ୍କର ସେଣ୍ଟର ଗଭର୍ଣ୍ଣମେଣ୍ଟ କରିଦେଇଛି, ସେମାନେ ଅଙ୍ଗନବାଡ଼ି ସେଣ୍ଟର ମାନ୍ୟତା ପାଇବେ, ସେଠି 5-5 ହଜାର ଟଙ୍କା ଆଦାୟ କରାହେଉଛି। ଏ ସମସ୍ତ କଥା ଥିଲାବେଳେ ଲୋକମାନଙ୍କ ପାଇଁ କିଟ୍ସ ପାଇଁ ପଇସା ଆସୁଛି, ତାକୁ ଅଫିସର ନେଉଛନ୍ତି। ଜଣେ ବ୍ୟବସାୟୀ ଜରିଆରେ ସେ ଟଙ୍କା ଆଦାୟ ହେଉଛି। ଟଙ୍କା ଆସୁଛି ଲୋକଙ୍କ ଆକାଉଣ୍ଟକୁ, କିନ୍ତୁ ଲୋକଙ୍କୁ ଜବରଦସ୍ତ କରୁଛି, ଟଙ୍କା ମୋତେ ଦିଅ, ଲୋକ ଟଙ୍କା ଦେଉଛନ୍ତି। ଏଇ ଯେଉଁ କଥା ବାରମ୍ବାର ଆସୁଛି, ଆଜି ଦୋଳି ପାଇଁ ଟଙ୍କା ଆସୁଛି, ସେ ଟଙ୍କା ଆମକୁ ଦିଅ। ଆରେ, ଲୋକଙ୍କ ତ ୱାର୍କରମାନଙ୍କ ତ ଆକାଉଣ୍ଟକୁ ଟଙ୍କା ଆସୁଛି, ଟଙ୍କା ତୁମେ କ'ଣ ପାଇଁ ମାଗୁଛ? ସେମାନେ ତାଙ୍କ ଜିନିଷ କିଣିବେ, ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବ, କିନ୍ତୁ ସେ ଟଙ୍କାକୁ ଅଫିସର ନେବେ। ଏଇ ଯେଉଁ ପ୍ରଥା କୁଜଙ୍ଗରେ ଚାଲିଛି, ମୁଁ ସିପିଆଇ ତରଫରୁ କହୁଛି, କିଏ କ'ଣ କହୁଛି ନ କହୁଛି ଅଲଗା କଥା, ଆମେ ତୁରନ୍ତ ଯଦି ୟାକୁ ସରକାର ଯେଉଁ ସ୍ୱଚ୍ଛ ଶାସନ କଥା କହୁଛନ୍ତି, ଆଜି ଧାମନଗର ନିର୍ବାଚନ ସେପଟେ ଚାଲିଲା ବେଳେ ମହିଳାମାନଙ୍କର ସଶକ୍ତିକରଣ କଥା ସରକାର କହୁଥିଲା ବେଳେ ଏପଟେ ମହିଳାମାନଙ୍କୁ ଅତ୍ୟାଚାରିତ, ଧମକ ଦିଆଯାଉଛି, ଲୁଣ୍ଠନ କରାହେଉଛି। ତାର ଜବାବ ଧାମନଗର ନିର୍ବାଚନରେ ଉପନିର୍ବାଚନ ପ୍ରତିଫଳିତ ହେବ। ଯଦି ସରକାର ଏହାର ତୁରନ୍ତ ସମାଧାନ ନ କରନ୍ତି, ମୁଁ ଦାବି କରୁଛି ତୁରନ୍ତ ଭିଜିଲାନ୍ସ ତଦନ୍ତ କରାଯାଉ। ଯଦି ଭିଜିଲାନ୍ସ ତଦନ୍ତ ନ କରାଯାଏ, ତାହେଲେ ଆମେ ବୁଝିବୁ ସରକାର ଇଏ ସମସ୍ତ କଥା ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି। ଆମେ ଆନ୍ଦୋଳନକୁ ଓହ୍ଲାଇବୁ, ସିପିଆଇ ତରଫରୁ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଆଜି ନିଷ୍ପତ୍ତି କରୁଛୁ। ତୁରନ୍ତ ଯଦି ଏହାର ସମାଧାନ ନ କରାଯାଏ, 7 ଦିନ ଭିତରେ ସମସ୍ୟା ସମାଧାନ ନ କରାଯାଇ, ଆମେ ସିପିଆଇ ତରଫରୁ ବ୍ଲକ ସମ୍ମୁଖରେ ଧାରଣା ଦେବୁ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲାପାଳଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ। ଏ ବାର୍ତ୍ତା ସାରା ଓଡ଼ିଶାକୁ ଯିବ, ଏହାର ଜବାବ ସରକାର ବୁଝିବେ। ଜଣେ ବଦଳି ହେଇଥିବା ଅଫିସର 4 ମାସ ହେଲା ରହୁଛି, କାରଣ କ'ଣ? କାହିଁକି ତାକୁ ରଖିଛନ୍ତି? ତ ତୁରନ୍ତ ଯଦି ଏହାର ସମାଧାନ ନ କରାଯାଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସିପିଆଇ ତରଫରୁ ନିଷ୍ପତ୍ତି କରୁଛୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠି ଧାରଣା ଚାଲିବ, ଯେ ପର୍ଯ୍ୟନ୍ତ ତାଙ୍କର ବଦଳି ତୁରନ୍ତ ନ ହୋଇଛି।
କୁଜଙ୍ଗରୁ ପ୍ରଭାମୟୀ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।